ମନକୁ ବେଶୀ ମୁଁ ଖଟୁଛି।
କଣ ପରା ବେଶୀ ମୁଁ କରୁଛି?
ଏ ଚାକରାଣୀ, ବେଶୀ ମୁଁ ଖଟୁଛି।
ବେଶୀ ମୁଁ ଖଟୁଛି।
ଏ ସକାଳୁ ଉଠି ପରିବା, ମାଛ, ରାସନ, ଔଷଧ ପରି ଯାବତୀୟ ଜିନିଷ ମୁଁ ଆଣିବି, ବାବୁଙ୍କ ଗାଡି ଧୋଇବି, ବଗିଚା ସଫା କରିବି, ଫୁଲ ଗଛରେ ପାଣି ଦେବି, ଦେଖିଲା ବେଳକୁ ତୋ ଦରମା ଅଧିକା।
ଥାଉ ଥାଉ, ଏତେ ସାଉଳେଇକିରି କଥା କହନା ମ। ପୁଅ ମାନେ ଯେତେ ଖଟିଲେ ବି ଝିଅ ମାନେ ଦରମା ଅଧିକା ପାଆନ୍ତି, ଏ କଥା କଣ ତୁ ଜାଣିନୁ?
ଝିଅ
ତା ଛଡା ସକାଳୁ ଉଠୁ ଉଠୁ ଏ ଶୀତ ଦିନରେ ଯୋଉ ବାସି କାମ, ରୋଷେଇ ବାସ, ରାତି ହେଲେ ବାବୁ ବାବୁଙ୍କ ଗୋଡ ଫୋଡା ବି ମୋ ଭାଗ୍ୟରେ। ଦରମା ଅଧିକ ମୂଲ୍ୟ କଣ ତୁ ନବୁ ନା କଣ?
ଚାକିରି କି ମୋର ଭୟ ନାହିଁ, ବୁଝିଲୁ? ହାତରେ ଛୋଟିଆ ମୋବାଇଲ ଟିଏ ଥିଲେ ବି ବହୁତ ବଡ ବଡିଆ ଲୋକ ଘରୁ ଚାକର ପୋଷ୍ଟ ପାଇଁ ଅଫର ଆଉଛି।
ଯାଇନୁ?
ନା ବା।
ପଇସା ନେଇକି ଯିବୁ?
ଏ ଘର, ବିଶେଷ କରି ତୋ ସହିତ ସମ୍ପର୍କ ତୁଟେଇ ଦେଇ ମୁଁ ଯାଇପାରୁନି। ଦିନ ଯାକ ଖଟି ଖଟି ତୋରି ଚେପେଟା ନାକକୁ ଚାହିଁଦେଲେ ମୁଁ ସବୁ ଦୁଃଖ ଭୁଲି ଯାଉଛି ଲୋ ଚୁମକି।
କଣ କହିଲୁ?
ଚେପଟା ନାକ।
ଆଉ ଥରେ କହିଲୁ।
ନା, ଲମ୍ବା ନାକ।
ଲମ୍ବା ନାକ। ତୋ ଠାରୁ କିଛି ପଇସା ଦରମା ଅଧିକା ମୁଁ ପାଉଛି ବୋଲି ଗୋଟା ଦିନରେ ମତେ 208 ଥର ଖୁଣ୍ଟା ଦଉଛୁ।
ବେଲୁ ସେ ସ୍କେଲରେ କହିଲା।
ହଁ, ତୁ କୋଉ ସ୍କେଲରେ କହିଲୁ କି? ଯୋଗଡ଼ି ଖିଆ ଅନେଇଲୁ, ଆଜି ହଉଛି ସାଇ ବାବୁଙ୍କର ବର୍ଥଡେ।
ହଁ ହଁ
ତା ନହେଲେ କଥାଟା ମୁଁ ବାବୁଙ୍କ କାନରେ ପକେଇଥାଏ।
ଇରେ, ସେଇଥିପାଇଁ ପରା ମୁଁ ଅପେକ୍ଷା କରିଛି। ସକାଳୁ ତିନି ଥର ଖଇନି ଯାଇକି ଚାରି ଥର ଲାଟ୍ରିନ୍ ଯାଇ ପେଟକୁ ପୁରା ଖାଲି କରିକି ରଖିଛି। ଆଜି ସାଇ ବାବୁଙ୍କ ଜନ୍ମଦିନ, ବାବୁ ବଡ ବଡ ରୋଷେଇଆଙ୍କୁ ସବୁ ଡକେଇଛନ୍ତି ବଗୁ ଢାବାରୁ।
ବୁବୁଡେ ବରୁ।
ଭଲ ଆଇଟମ ହବ, ବହେ ଖଣ୍ଡେ ଗିଳିବି, ତାପରେ ଯାଇକି ଯୋଉ କଥା, ବୁଝିଲୁ?
ଆଲୋ ଆଲୋ, ଏତେ ତ ଗିଳୁଛୁ କାଇଁ?
କଣ କାଇଁ?
ଏ ତ ଦିହରେ ମାଂସ କାଇଁ?
ଆଉଁସ ଖାଇବୁ ତୁ।
ଆରେ ଯା, ବୀରାପାନ ଭଳିଆ ନିଶ ଖଣ୍ଡେ ରଖିଛୁ। ବାକି ବଡ ପୁରା ପୁରି ଡାଲା ବାଜିଲେ।
କେମିତି ହବ କହନି? ଟୁଲୁ ମୋଟର ଦେଖିଛୁ?
ନାଇଁ, ତୁ ଦେଖ।
ଟୁଲୁ ମୋଟର ଯୋଗେ ପୋଖରୀରେ ପାଣି ପଉଛି, ଏପଟେ ଘଳିଆ ପଡିକି ସବୁ ବୋହି ଯାଉଛି। ଦେହରେ ଲାଗୁ କି ନ ଲାଗୁ, ଖାଇବା ଛାଡିବିନି, ବୁଝିଲୁ?
ଏତେ ଖାଉଛୁ କଣ ତୋ ମନ ଶାନ୍ତି ହଉନି?
ନା।
ତମେ ସକାଳୁ ଉଠୁ ଉଠୁ ଫ୍ରିଜରୁ ସେ ଧଳା ପିଠା ଗୁଡା କାଢିକି ଖାଉଛୁ।